ସଙ୍ଗୀତା ପାଢ଼ୀ, କଣ୍ଠଶିଳ୍ପୀ।
କ'ଣ କହିବେ, ଆଜି ସ୍ୱରାଞ୍ଜଳିର ଏହି କାର୍ଯ୍ୟକ୍ରମରେ ଆପଣ ସହଯୋଗ କରିଛନ୍ତି। ଆଜି ଆପଣ କଳାକାର ହିସାବରେ ଆପଣ ବହୁତ ସୁନ୍ଦର ଲୋକଙ୍କୁ ମୁଗ୍ଧ କରିଛନ୍ତି। କ'ଣ କହିବେ, କାର୍ଯ୍ୟକ୍ରମ କେମିତି?
ନିଶ୍ଚିତ ଭାବରେ ଆମେ ସେଇ କଳାକାର ହରେଇଛୁ, ଯେଉଁ କଳାକାର କି ମାନେ ଯୁଗ ଜନ୍ମା, ମାନେ 100 ବର୍ଷରେ ଥରେ ଏମିତିଆ କଳାକାର ଜନ୍ମ ନିଅନ୍ତି। ମୋର ବହୁତ ହି ଭଲ ସାଙ୍ଗ ଥିଲେ ସେ। ମୁଁ ତାଙ୍କର ଟିମ୍ରେ ବି ମୁଁ କାମ କରିସାରିଛି ଆଗରୁ। ଆଜି ଆମର ବ୍ରହ୍ମପୁରରେ ଗୋଟେ ସୁନ୍ଦର ଭାବରେ ସ୍ୱରାଞ୍ଜଳି ପରିବାର ତରଫରୁ ଏଇ ସ୍ମୃତି ସଭାର ଆୟୋଜନ କରାଯାଇଛି, ତାଙ୍କୁ ଶ୍ରଦ୍ଧାଞ୍ଜଳି କିଛି ଅର୍ପଣ କରିବା ପାଇଁ।
ଯେହେତୁ ମିଳିତ ଭାବେ କାର୍ଯ୍ୟକ୍ରମ କରିସାରିଛନ୍ତି, କ'ଣ କହିବେ, କେମିତି ମଣିଷ ସେ ଥିଲେ, କେମିତି କ'ଣ ଥିଲେ ତାଙ୍କର?
ମଣିଷ ହିସାବରେ ତ ମାନେ କ'ଣ କହିବି, ସେ ଜଣେ ଏମିତି ଭଲ ମଣିଷ ଥିଲେ, ଏତେ ମାନେ ହମ୍ବଲ ଥିଲେ, ନମ୍ର ଭାବ ଥିଲା ତାଙ୍କର। ସେ ବାଛ ବିଚାର କରୁନଥିଲେ, ସେ ସମସ୍ତଙ୍କୁ ଆଦର କରୁଥିଲେ, ସମ୍ମାନ କରୁଥିଲେ। ମାନେ ଭୁଲି ହବନି ସେଇ ଲୋକକୁ।
ତାଙ୍କ ସ୍ମୃତିରେ କ'ଣ କହିବେ? ଆଜି ସେ ଦିନ ସ୍ମରଣରେ ବହୁତ ଗୀତ ଆପଣ ଗାଇଲେ, ଆଜି କ'ଣ କହିବେ?
ନିଶ୍ଚିତ, ମାନେ ସେ ତ ସବୁଦିନ ପାଇଁ ଅମର ହେଇଗଲେ ତାଙ୍କର କଳାରେ। ଆମେ ତାଙ୍କୁ ସବୁବେଳେ ଶୁଣିବୁ ଏମିତି ଆଶା କରୁଛି। ହ୍ୟୁମାନ ସାଗର ଭଳିଆ ଏମିତି ଆହୁରି ସିଙ୍ଗର ଆସନ୍ତୁ, ତାଙ୍କର ଲିଗାସିକୁ କଣ୍ଟିନ୍ୟୁ କରନ୍ତୁ।
ଧନ୍ୟବାଦ।
ମୁଁ ଭବାନୀ ଚରଣ ମିଶ୍ର, ସ୍ୱରାଞ୍ଜଳି ସଙ୍ଗୀତ ଅନୁଷ୍ଠାନ ଯାହା ଆମର ବ୍ରହ୍ମପୁର ମାଟିରେ ଜନ୍ମ ନେଇଛି, ତାର ମୁଁ ଉପଦେଷ୍ଟା ମଣ୍ଡଳୀ ମଧ୍ୟରୁ ଜଣେ ଅଛି। ଏବଂ ଆମର ଏଇ ସ୍ୱରାଞ୍ଜଳି ପରିବାରରେ ଯେଉଁମାନେ ଅଛନ୍ତି, ବହୁତ ଅତି ସୁନ୍ଦର ଡେଡିକେଟେଡ଼ ସମସ୍ତେ ଏବଂ ସଙ୍ଗୀତକୁ ଗୋଟେ ନୂତନ ଦିଗନ୍ତ ଦେବା ପାଇଁ ବୋଲି ସ୍ୱରାଞ୍ଜଳି ପ୍ରତିଷ୍ଠାନର ସୃଷ୍ଟି ହୋଇଛି।
କ'ଣ କହିବେ, 2 ଦିନ ହେଲା କାର୍ଯ୍ୟକ୍ରମ କରିଛନ୍ତି। ବିଗତ ଦିନରେ, ଗତକାଲି ଆପଣ ଦେଇଛନ୍ତି ସରୋଜ ନନ୍ଦଙ୍କର ସ୍ମରଣାର୍ଥେ, ଆଜି ହ୍ୟୁମାନ ସାଗରଙ୍କ ବହୁତ ସୁନ୍ଦର କାର୍ଯ୍ୟକ୍ରମ କଲେ। କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଗତକାଲି ଆଉ ଆଜି ଆମେ 2 ଦିନ ଧରି ସ୍ୱରାଞ୍ଜଳି ତରଫରୁ ବ୍ରହ୍ମପୁରରେ ଉତ୍କଳ ଆଶ୍ରମ ମୁକ୍ତ ରଙ୍ଗମଞ୍ଚରେ ପ୍ରୋଗ୍ରାମ କରିଥିଲୁ। ଗତକାଲି ଶ୍ରୀଯୁକ୍ତ ସ୍ୱର୍ଗତ ରାଧାକୃଷ୍ଣ ନନ୍ଦ ଏବଂ ଶ୍ରୀଯୁକ୍ତ ସ୍ୱର୍ଗତ ସରୋଜ ନନ୍ଦଙ୍କ ସ୍ମୃତିରେ ଆମେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ କରିଥିଲୁ ସ୍ୱରାଞ୍ଜଳି ତରଫରୁ ଏବଂ ଆଜି ସ୍ୱର୍ଗତ ହ୍ୟୁମାନ ସାଗରଙ୍କ ପାଇଁ ଏକ ଟ୍ରିବ୍ୟୁଟ୍ କାର୍ଯ୍ୟକ୍ରମ କରିଥିଲୁ, ଯେଉଁଟାକି ମାନେ ତାଙ୍କୁ ଆମେ ଡେଡିକେଟ୍ କରିଥିଲୁ ଏ ପ୍ରୋଗ୍ରାମଟି। ଏବଂ ଆଗାମୀ ଦିନରେ ମଧ୍ୟ ଆଶା କରୁଛୁ ଆମେ ଏମିତି ଓଡ଼ିଶାରେ ଯେଉଁମାନେ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀମାନେ ଅଛନ୍ତି, ଯେଉଁମାନେ ଇହଧାମ ତ୍ୟାଗ କରିଛନ୍ତି, ତାଙ୍କ ସ୍ମୃତିରେ ମଧ୍ୟ ଆମେ କାର୍ଯ୍ୟକ୍ରମ କରିବା ପାଇଁ ବୋଲି ଆଶା କରୁଛୁ।
ଯେଉଁମାନେ ପାର୍ଟିସିପେଟ୍ କଲେ ବା ସଙ୍ଗୀତରେ ବାଦ୍ୟଯନ୍ତ୍ରରେ, ସେମାନଙ୍କ ପାଇଁ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମରେ ଯେଉଁମାନେ ଯନ୍ତ୍ର ସଙ୍ଗୀତରେ ସହଯୋଗ କରିଛନ୍ତି, ସେମାନେ ପ୍ରକୃତରେ ଦେଖିବାକୁ ଗଲେ ଓରିଜିନାଲ ହ୍ୟୁମାନ ସାଗର ବ୍ୟାଣ୍ଡରେ ବଜାଉଥିଲେ, ଯେଉଁମାନେ କି ଆମ ବ୍ରହ୍ମପୁର ମାଟିର ପିଲାମାନେ। ଅତି ସୁନ୍ଦର ପରିଚୟ ସେମାନେ ଓଡ଼ିଶାରେ ସୃଷ୍ଟି କରିପାରିଛନ୍ତି। ସାରା ଦେଶକୁ ମଧ୍ୟ ଏକ ଉଦାହରଣ ସୃଷ୍ଟି କରିଦେଇଛନ୍ତି ଯେ ଆମେ ବ୍ରହ୍ମପୁର ମାଟିର ପିଲାମାନେ କିଛି କମ୍ ନୁହଁ। ଏବଂ ଯେଉଁଠି ବି ହ୍ୟୁମାନ ସାଗର ଯାଉଥିଲେ ପ୍ରୋଗ୍ରାମ କରିବା ପାଇଁ, କାର୍ଯ୍ୟକ୍ରମ କରିବା ପାଇଁ, ଆମ ବ୍ରହ୍ମପୁର ମାଟିର ଯେଉଁମାନେ ଯନ୍ତ୍ର ସଙ୍ଗୀତ ଶିଳ୍ପୀ ଅଛନ୍ତି, ସେମାନଙ୍କୁ ଧରିକି ହିଁ ସେ କାର୍ଯ୍ୟକ୍ରମ କରୁଥିଲେ। ଏବଂ ସମସ୍ତେ ଜାଣିଛନ୍ତି, ସେ ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ କରୁଥିଲେ, ସେ ଯେତେବେଳେ ଯନ୍ତ୍ରଶିଳ୍ପୀମାନଙ୍କର ପାଦର ଛୁଇଁ ମୁଣ୍ଡିଆ ମାରିକିରି କାର୍ଯ୍ୟକ୍ରମ ଆରମ୍ଭ କରୁଥିଲେ। ସେଥିପାଇଁ ସେ ଗୋଟେ ଅନନ୍ୟ ମଣିଷ ବା ଅନନ୍ୟ ଉଦାହରଣ ସୃଷ୍ଟି କରିପାରିଲେ।
ହ୍ୟୁମାନ ସାଗର ପାଇଁ କ'ଣ କହିବେ ଶେଷରେ?
ହ୍ୟୁମାନ ସାଗର ଅତି ସୁନ୍ଦର ସୃଷ୍ଟି, ଭଗବାନଙ୍କର ଲୀଳା। ସେ ଅତି କମ୍ ବୟସରେ ସାରା ଦେଶରେ ଗୋଟେ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି। ସରସ୍ୱତୀ ମାଙ୍କର ବରଦାନ, ସେ ଖ୍ରୀଷ୍ଟୀୟ ଧର୍ମର ହେଲେ ମଧ୍ୟ ସରସ୍ୱତୀ ମାଙ୍କର ଏତେ କରୁଣା ତାଙ୍କ ଉପରେ ଥିଲା। ତାଙ୍କ ସ୍ୱରର ଯାଦୁଗରୀରେ ଓଡ଼ିଶାର ଜନସାଧାରଣ, ଓଡ଼ିଶାର ଶ୍ରୋତା ଏତେ ଭାବ ବିହ୍ୱଳିତ ହୋଇପାରିଥିଲେ। ସେଥିପାଇଁ ଆଜି ଆମେ ତାଙ୍କୁ ମନେ ପକାଉଛୁ। ତାଙ୍କର ଆବର୍ତ୍ତମାନରେ ଆମେ ଆଶା କରୁଛୁ, ଜଗତର ନାଥ ଜଗନ୍ନାଥ, ଆମ ଉତ୍କଳୀୟ ସଂସ୍କୃତିର ଆରାଧ୍ୟ ଦେବତା, ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦେବେ। ଏହା ହିଁ ଆମେ କାମନା କରି ଆଜିର କାର୍ଯ୍ୟକ୍ରମକୁ ତାଙ୍କୁ ଉତ୍ସର୍ଗୀକୃତ କରୁଛୁ।
ଧନ୍ୟବାଦ।
ମୋ ନାଁ ରଶ୍ମିରଞ୍ଜନ ସାହୁ, ସଙ୍ଗୀତ ଶିକ୍ଷକ। ଏ ସ୍ୱରାଞ୍ଜଳି ଅନୁଷ୍ଠାନ ସବୁ ଭଲ ଭଲ କଳାକାରମାନଙ୍କୁ ନେଇକି ସୃଷ୍ଟି ହେଇଛି ଏବଂ ସେଇଥିରେ ବି କହିବାକୁ ଗଲେ ଗୋଟେ ରିସର୍ଚ୍ଚ ସେଣ୍ଟର ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏଠାରେ ଯେଉଁମାନେ ସଦସ୍ୟ ଅଛନ୍ତି, ସମସ୍ତେ ଗୋଟେ ଗୋଟେ କଳାକାର। ହଁ, ଏତିକି ହେଇପାରେ।
ଆମର ଯେ ସେତିକି ହିଁ ସାଧନା, ଯାହାକି ଆମକୁ ଉତ୍ତରୋତ୍ତର ବର୍ଦ୍ଧିତ କରିବା ପାଇଁ ଆମକୁ ସାହସ ଦେଉଛି। ଏବଂ ଆମ ପ୍ରସାଦ ପଟରେ ମଧ୍ୟ ବହୁତ କଳାକାରମାନେ ରହିଛନ୍ତି, ଯେଉଁମାନେ କି ଏହି ଅନୁଷ୍ଠାନଟିକୁ ବଢ଼ିବା ପାଇଁ ସାହାଯ୍ୟ କରୁଛନ୍ତି, ସହାନୁଭୂତି ଦେଉଛନ୍ତି ଏବଂ ପ୍ରଶ୍ରୟ ବି ଦେଇଛନ୍ତି। ଏହିପରି ଗୋଟେ ଅନୁଷ୍ଠାନ ଗଢ଼ି ଉଠିବା ବ୍ରହ୍ମପୁର ସହରରେ। ଏବଂ ଆଜି ଯେଉଁ ସ୍ୱରାଞ୍ଜଳି 2 ଦିନ ଧରି କାର୍ଯ୍ୟକ୍ରମ କରୁଛି, କାଲି ବି କାର୍ଯ୍ୟକ୍ରମ ଥିଲା, ଆଜି ବି ଯିଏକି ଗୋଟେ ଲିଜେଣ୍ଡ, ସାରା ଓଡ଼ିଶା କାହିଁକି ଭାରତର ମଧ୍ୟ ନାଁ ରଖିଥିବା ଜଣେ ସେହିପରି ସୁପ୍ରସିଦ୍ଧ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ଉଦ୍ଦେଶ୍ୟରେ, ତାଙ୍କର ସ୍ମୃତିରେ, ତାଙ୍କର ଶ୍ରଦ୍ଧାଞ୍ଜଳି ହିସାବରେ ଯେଉଁ କାର୍ଯ୍ୟକ୍ରମ ଆମେ ଅନୁଷ୍ଠିତ କରିଥିଲୁ, ବୋଧହୁଏ ସମସ୍ତଙ୍କର ଯେଉଁ ଅଡ଼ିଏନ୍ସ ମାନେ ଏଠାରେ ଥିଲେ, ତାଙ୍କର ଆଶୀର୍ବାଦ କ୍ରମେ ଆଜିର କାର୍ଯ୍ୟକ୍ରମ ଆମର ସାର୍ଥକ ହେଇଛି। ଏବଂ ଅନୁଷ୍ଠାନର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଇଛି। ଏଇ କାର୍ଯ୍ୟକ୍ରମ କରିବା ପାଇଁ ପ୍ରକୃତରେ ହ୍ୟୁମାନ ସାଗରଙ୍କ ସହିତ ଯେଉଁ ଟିମ୍, ମ୍ୟୁଜିସିଆନ୍ ଟିମ୍, ଗୋଟେ ଗର୍ବ ଲାଗେ କହିବା ପାଇଁ ଯେ ବ୍ରହ୍ମପୁର ସହରର ସେ କଳାକାରମାନେ, ସେ ଟିମ୍ ତାଙ୍କ ସହିତ ରହିଥିଲେ। ସେ ସଦାସର୍ବଦା ବ୍ରହ୍ମପୁରବାସୀର ଯେଉଁ କଳାକାରମାନଙ୍କୁ ସେ ଚାହିଁ ବସିଥିଲେ ଏବଂ ତାଙ୍କୁ ନେଇକି ସେଇ ଯେଉଁ ଟିମ୍ଟି ସେ ତିଆରି କରିଛନ୍ତି, ଅତି ଆନନ୍ଦର କଥା, ଗର୍ବ ମଧ୍ୟ ଆମେ କରୁଛୁ। ସେହିପରି ଜଣେ ଲିଜେଣ୍ଡ, ଗୋଟେ ସରସ୍ୱତୀଙ୍କର ଗୋଟେ ବରଦାନ ପୁତ୍ର ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ସହିତ ଆମେ ରହି ତାଙ୍କର ଗୁଣଗାନ କରୁଛୁ। ତାଙ୍କର ସେ ସଙ୍ଗୀତକୁ ଗାନ କରିକି ଆମେ ବହୁତ ସ୍ୱରାଞ୍ଜଳିର ପରିବାର ତରଫରୁ ବହୁତ ଗର୍ବିତ ଆମେ।
ରୋକିବ ଓ ଯେବେ ଇସ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ ମୌଲା ଲୋକେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜାଣ କହି ଖୋଜିବ ମୌଲା ମିଳନର ଜୁଆରେ ଇସ୍କ ଇସ୍କ ବିରହର ନିଆରେ ଇସ୍କ। ଏତେ କାଇଁ ଚମକୁଛ? ଜାନୁ ତମେ ଚମକୁଛ, ଚମକୁଛ, ଏତେ କାଇଁ ଚମକୁଛ ଜାନୁ ତମେ।
ଚଢ଼େଇ ପରି ହଉଛି ମୋ ଛଟପଟ। ବଞ୍ଚି ପାରିବିନି ମୁଁ ତୁ।
ଧରେ ଯଦି ବି ଯାଉଛ, କହିକି ଫେରୁଛ, ନିଜେ ବି ଜଳୁଛ, ମତେ ବି ଜଳୁଛ, ନିଜେ ବି ଜଳୁଛ।
ଧରିବ ମାଟି ଆଉ ଭାଙ୍ଗିବ ଦୁଲକେଇକି ଦିଲକି ପାଇ ଦବ ଲୁଣା ହବ ସବୁ ନାହିଁ ଜମାରୁ ହିରା।
ଚଲିଲା
ତିରିଂ ତିରିଂ ରାତିଟା ଜମିଲା ଟିକେ ଚିରିଂ ଚିରିଂ।